+2 ସେକେଣ୍ଡ ଇୟର୍ର ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ପିଲେ, ଆଜିର ଆମ ନୂଆ ଏକ କ୍ଲାସ୍ରେ, ଆର୍ଟ୍ସ, ସାଇନ୍ସ, କମର୍ସ ପିଲାଙ୍କର ଇଂରାଜୀ କ୍ଲାସ୍ରେ ମୁଁ ସ୍ୱାଗତ କରୁଛି। ପରୀକ୍ଷାରେ ବାରମ୍ବାର ପଚରା ଯାଉଥିବା ଗୋଟେ ପ୍ରଶ୍ନକୁ ମୁଁ ତୁମ ସାମ୍ନାକୁ ନେଇକି ଆସିଛି, ଯେଉଁଥିରେ 5 ମାର୍କର ପ୍ରଶ୍ନ ଆମର ପଡ଼ିବ। ପିଲେ, ମନେ ରଖିଥାଅ, 2024ର ବୋର୍ଡ଼ ଏକ୍ଜାମରେ ଏଇଭଳି ଗୋଟେ ପ୍ରଶ୍ନ, ସେ ପାଏ ଚାର୍ଟ ହେଉ, ଗ୍ରାଫ ଚାର୍ଟ ହେଉ, ଯେକୌଣସି ଭିତରୁ ଗୋଟେ ପ୍ରଶ୍ନ ଆସିବ 5 ମାର୍କର। ତ ପିଲେ, ଆମେ ଯଦି 5 ମାର୍କର ପ୍ରଶ୍ନରୁ 5ରୁ 5 ରଖିଦେବା, ତାହେଲେ ଆମେ ଇଂରାଜୀରେ 90+ ବି ରହିପାରିବ। ତ କେମିତି ପାଏ ଚାର୍ଟକୁ ସହଜ ଭାବରେ କରିବା, କେମିତି ଗ୍ରାଫ ଚାର୍ଟକୁ ସହଜରେ କରିବା, ଡାଇଗ୍ରାମ ଚାର୍ଟକୁ, ଟେବୁଲ ଚାର୍ଟକୁ, ସବୁକିଛି ତୁମକୁ ଇନଫର୍ମେସନ୍ ଦିଆଯାଉଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ କରିଦେଇଥିବ, କାହିଁକି ନା ନୂଆ ନୂଆ ଡେଲି କ୍ଲାସେସ୍ ତୁମର ଆଭେଲେବଲ୍ ହେଉଛି। 2024ର ବୋର୍ଡ଼ ଏକ୍ଜାମ୍ ପାଇଁ ସିଲେକ୍ସନ୍ ପ୍ରଶ୍ନଠୁ ଏଭ୍ରିଥିଙ୍ଗ ତୁମକୁ ପ୍ରଦାନ କରାଯିବ। ତ ଆଜିର କ୍ଲାସ୍ ଇଂଲିଶର ଗୋଟେ ଗ୍ରାଫ ଚାର୍ଟ। ପିଲେ, ଗ୍ରାଫ ଚାର୍ଟ ହେଉଛି ଅତି ସହଜ, ଇଂରାଜୀ ହେଉଛି ବି ଅତି ସହଜ, ଇଂରାଜୀ ଜମା କଷ୍ଟ ନୁହେଁ। ପିଲେ, ଆମେ କେମିତି 5ରୁ 5 ଆଣିବା, ମୁଁ ସେମିତି ବତେଇବି। ଦୁଇଟି ମେଥଡ଼ ମୁଁ ସବୁବେଳେ ପାଇଁ କୁହେ ତୁମକୁ, ଦୁଇଟି ମେଥଡ଼ରେ ଶିଖ ଇଂରାଜୀକୁ। ଦୁଇଟା ମେଥଡ଼ରେ ଯଦି ଗୋଟେ କୋଶ୍ଚିନ୍କୁ କରିବାକୁ ଶିଖିବ, ତାହେଲେ ଯଦି ବି ଗୋଟେ ତୁମକୁ କଷ୍ଟ ଲାଗିଲା, ଆଉ ଗୋଟେ ମେଥଡ଼ ଅଛି। ତ ଗୋଟେ ମେଥଡ଼ ନିଶ୍ଚିନ୍ତ ଦୁଇଟିରୁ ଯାହାହେଲେ ତୁମକୁ ଇଜି ଲାଗିବ। ମୁଁ ତୁମକୁ ଆଜି ଦୁଇଟି ମେଥଡ଼ରେ ଏ ଗ୍ରାଫ ଚାର୍ଟଟାକୁ ମୁଁ ତୁମକୁ କହିବି। ତ ଦେଖ, କୋଶ୍ଚିନ୍ଟିକୁ ଆମେ ଆଗେ ପଢ଼ିବା, କୋଶ୍ଚିନ୍ଟିକୁ ବୁଝିବା। ତା ପୂର୍ବରୁ ପିଲେ, ପ୍ରତ୍ୟେକ ପିଲାଙ୍କର ଗ୍ରାଫ ଚାର୍ଟର ଆନ୍ସର୍ କେବେ ହେଲେ ସେମ୍ ଆସେ ନାହିଁ ଏବଂ ଗ୍ରାଫ ଚାର୍ଟ କଲାବେଳେ ଆମେ ସବୁବେଳେ ପାଇଁ ଧ୍ୟାନ ଦେବା, କୋଶ୍ଚିନ୍ରୁ ହିଁ ଉତ୍ତର ଟିପିବା। ଆମେ ପ୍ରାୟତଃ ଏ ଯେଉଁ ଗ୍ରାଫ ଚାର୍ଟ ହେଉ, ପାଏ ଚାର୍ଟ ହେଉ, ଟେବୁଲ ଚାର୍ଟ ହେଉ, ଯେତେ ଗୁଡ଼ିଏ ବି ଅଛି, ପ୍ରଶ୍ନରେ ହିଁ ତା'ର ଉତ୍ତର ଗୁଡ଼ା ଅଛି। ଆମେ କେବଳ ସଜେଇକି ଲେଖିବାର ଅଛି। ତ ଦେଖିବା ଏଠି କ'ଣ ରହିଛି ପ୍ରଶ୍ନଟି ପିଲେ। The following graph shows the number of road accident. ସେ କହୁଛି, ତଳେ ଯେଉଁ ଦିଆଯାଇଥିବା ଆମର ଗୋଟେ ଗ୍ରାଫ ଚାର୍ଟଟି ମୁଁ ତୁମକୁ ଦର୍ଶାଇବି ପିଲେ, ଯେ କି ସେ କ'ଣ ଦର୍ଶାଉଛି? Number of road accident caused by scooterist, motorcyclist of 03 different age group. ସେ କହୁଛି ଯେ ଆକ୍ସିଡେଣ୍ଟ ସ୍କୁଟରିଷ୍ଟ ମାନେ ସ୍କୁଟର ଯେଉଁମାନେ ଚଲାଉଛନ୍ତି, ମୋଟର ସାଇକେଲ ଯେଉଁମାନେ ଚଲାଉଛନ୍ତି, ସେମାନଙ୍କୁ ନେଇକି ଡିଫରେଣ୍ଟ ଏଜେସ୍ ମାନେ ବିଭିନ୍ନ ପ୍ରକାର ଏଜ୍ର ଗ୍ରୁପ୍ର ଲୋକମାନଙ୍କୁ ଲାଷ୍ଟ ଇୟର୍ରେ ଆକ୍ସିଡେଣ୍ଟ ହେଇଛି। ମାନେ ସ୍କୁଟର ଦ୍ୱାରା, ମୋଟର ସାଇକେଲ ଦ୍ୱାରା ତିନି ପ୍ରକାର ଏଜ୍ର ଲୋକଙ୍କର ଆକ୍ସିଡେଣ୍ଟ ହେଇଛି। Write a paragraph interpreting the information contained in it. ତ ଆମେ ସେଇ ଇନଫର୍ମେସନ୍କୁ ନେଇକି ଗୋଟେ ପାରାଗ୍ରାଫ ଲେଖିବା। ମାନେ କୋଶ୍ଚିନ୍ କହୁଛି ଯେ ତଳେ ଗୋଟେ ତୁମକୁ ଚିତ୍ର ଦେଇଛି ଗ୍ରାଫର, ସେ ଗ୍ରାଫରେ ରୋଡ଼ ଆକ୍ସିଡେଣ୍ଟ କଥା କୁହାଯାଇଛି, ଯେଉଁଟାକି ସ୍କୁଟର ଦ୍ୱାରା ଏବଂ ମୋଟର ସାଇକେଲଙ୍କ ଦ୍ୱାରା ଆକ୍ସିଡେଣ୍ଟ ହେଇଛି, ଯେଉଁଟାକି ତିନି ଏଜେସ୍, ଥ୍ରୀ ଡିଫରେଣ୍ଟ ଏଜେସ୍ର ଲୋକମାନଙ୍କର ଆକ୍ସିଡେଣ୍ଟ ହେଇଛି। ତ ତାକୁ ନେଇକି ଲେଖିବା। ଦେଖ ପିଲେ, ଏଇଠି ଦେଇଛି ଏଜେସ୍, ଯେଉଁଟାକି କିଛି ଗାରାଗାରି ହେଇନି, କେବଳ ହ୍ୱାଇଟ୍ ଅଛି, ସିଏ ହେଉଛି age group of 18 to 25 years। ମାନେ 18ରୁ 25 ବର୍ଷର ପିଲାଙ୍କୁ ବା 18ରୁ 25 ବର୍ଷର ଏଜ୍ର ଲୋକମାନଙ୍କୁ ଏଇଭଳି ଚିତ୍ର କରିକି ସୋଜ୍ କରାଯାଇଛି। ତାପରେ ହେଉଛି ଗୋଟେ ଦେଖ, ଏଇଭଳି ଚିତ୍ର କରାହେଇକି ତା ଦେହରେ ଏମିତି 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 ଗାର ହେଇଛି, ଦେଖିପାରୁଥିବ, ଯେଉଁଟାକି ଏଜ୍ ହେଉଛି 26ରୁ 35, ଯେଉଁଟା ଟୋଟାଲ୍ ବ୍ଲାକ୍ ହେଉଛି, ସେ ଏଜ୍ ହେଉଛି 36ରୁ 45 ବର୍ଷ। ତାପରେ ଆମର ଏଇଠି ଦେଖିଦେଇଛି, ଦେଖ ପିଲେ, ଏକଡ଼େ ଦେଇଛି number of students, sorry, number of accidents। ଏପଟେ ଦେଇଦେଇଛି ଇୟର୍, ପିଲାମାନେ ଦେଖିପାରୁଥିବ, ଏକଡ଼େ ଦେଇଦେଇଛି ଇୟର୍, ଦେଖିପାରୁଥିବ, ତଳେ ଇୟର୍ ଦେଇଛି। ଏଠି ସବୁ ଦେଇଛି, ଇଏ ଯେଉଁଟା ଧଳା ହେଉଛି ସିଏ ଗୋଟେ ପ୍ରକାର ଏଜ୍ର, ଇଏ ଗୋଟେ ଏଜ୍, ଇଏ ଗୋଟେ ଏଜ୍, ଇଏ ଗୋଟେ ଏଜ୍, ଇଏ ଗୋଟେ ଏଜ୍। ତ ଆମେ ଜାଣିଗଲେ ତ କେଉଁ ପୁରା ଡିଟେଲ୍ସ ଆମକୁ ଦେଇଦେଲା କୋଶ୍ଚିନ୍। କୋଶ୍ଚିନ୍ ପଢ଼େଇଲି, ତ ଏବେ ଉତ୍ତର କରିବା, ନୋଟ୍ ଡାଉନ୍ କରିବ ପିଲେ। ମୁଁ ସବୁବେଳେ ପାଇଁ କୁହେ ସହଜ। କ'ଣ ଉତ୍ତର କେମିତି କରିବା ନା, ତ ଆମେ ଲେଖିବା ଦ ଗ୍ରାଫ ଚାର୍ଟ। କ'ଣ ଲେଖିବା? ଦେଖ, ଫଲୋଇଂଟାକୁ କାଟିଲି, ପୁରା କୋଶ୍ଚିନ୍ରୁ ମୁଁ ଉତାରୁଛି ପିଲେ, ପୁରା ପରଫେକ୍ଟ 5ରୁ 5 ରହିବ। The following graph chart, ସେଇଟା ତ ଫଲୋଇଂ କି କାଟିବାର ଅଛି। କ'ଣ ଲେଖିବା ନା, the graph chart shows the number of road accident caused by scooterist, motorcycle of 03 different age groups during the last 4 years. ଆମେ ଏଇ ଯାକେ ଟିପିବା। କ'ଣ ନା ମୁଁ କେବଳ ଫଲୋଇଂଟାକୁ କାଟିଲି। କ'ଣ ଲେଖିଲି ପିଲେ? ଆଉ ଥରେ ରିପିଟ୍ କରୁଛି, ବୁଝ। The graph chart shows the number of road accident caused by scooterist, motorcyclist of three different ages groups during the last 4 years. ଆମେ ଏତିକି ଲେଖିଲେ। ତାପରେ ଲେଖିବା, there are three different years such as 18 to 25 years, comma 26 to 35 and 36 to 45 years, full stop. The number of years 2006, 2007, 2008 and 2009. The number of road accident 100, 200, 300, 400, 500, 600, 700, 800 and 1900. The maximum people age group of 18 to 25 years accident the year of 2019 800. ଆମେ କ'ଣ ଲେଖିଲେ ପିଲା? ଆଉ ଥରେ ବୁଝାଉଛି, ଯେଉଁମାନେ ବୁଝିପାରିଲନି। କୋଶ୍ଚିନ୍ରୁ ଟିପିଲେ, କ'ଣ ଟିପିଲେ ନା the graph chart shows the number of road accident caused by scooterist, motorcycles of three different ages groups during the last 4 years, full stop. ତାପରେ ଲେଖିଲେ there are three different years, so there are three different year of ages group such as ଏତିକି 18ରୁ 25 କମା 26ରୁ 35 ଆଣ୍ଡ 36ରୁ 45। ତାପରେ ଇୟର୍ ଲେଖିବା, there are four different year such as 2006, 2007, 2008 and 2009. The number of road accident 100, 200, 3, 4, 5 ଯାହା ଦେଇଛି ଲାଷ୍ଟକୁ ଆଣ୍ଡ ଦେଇ ଲେଖିଲେ। ଏତିକି ଲେଖିଲା ପରେ ମୁଁ ଗୋଟେ ଉଦାହରଣ ଦିଏ, କେଉଁଟା ଅଧିକ କେଉଁଟା କମ୍। ଫାର୍ଷ୍ଟ ଲେଖିବା 18ରୁ 25 ଏଜ୍ର ଲେଖିବା, the maximum road accident 18 to 25 years, the year of 2019, sorry, 2009 ଆଜ 800। ମାନେ କ'ଣ ଏତିକି 18ରୁ 25 ବର୍ଷର ବର୍ଗର ଲୋକମାନଙ୍କୁ ଆକ୍ସିଡେଣ୍ଟ ହେଇଛି 2009 ମସିହାରେ 800। ତାପରେ ଲେଖିବା the minimum road accident the age of 18 to 25, ହଁ, the year of 2006, ହଁ, ଫାଇଭ ଯେଉଁ କ'ଣ 450, ଓକେ। ତାପରେ ଲେଖିବା, ଗୋଟେ ଗ୍ରୁପ୍ ଲେଖିଲେ, ପୁଣି ଆଉ ଗୋଟେ ଲେଖିବା, the number of maximum road accident the age group of 26 to 35 years, the year କେଉଁଟା ଇୟର୍ ଯାଇଛି କିରେ ପିଲାମାନେ? ନା ଆମର ଏଇଟା ଲେଖିପାରିବା ବୋଥ୍ ଲେଖିପାରିବା the three same year 2006, 7, 8. The minimum ନା 2009. The maximum road accident the age group of 36 to 45 years, minimum maximum ଲେଖିଛେ both କ'ଣ ଲେଖିବା, both the year 2006 and 7, the minimum both 2008 and 9. In this way I explain the graph chart in my own language. ମାନେ କେଉଁଟା ଅଧିକ କେଉଁଟା କମ୍ ପ୍ରତ୍ୟେକ ଏଜ୍ ଗ୍ରୁପକୁ ମୁଁ ବୁଝେଇକି ଲେଖିଲି। ତାପରେ ଦେଖ, ତୁମ ବହିରେ ଦେଇଛି the bar diagram shows the number of road accident caused by scooterist and motorcyclist of three different ages group during 4 years. In the year 2006, 450 road accident were caused by the young people in the age of group, age of ପିଲାମାନେ the age of a group 18 25, followed by 350 accident by 26 to 35. ମୁଁ ଯାହା କହିଲି ଇଏ ସେୟା ଲେଖିଛି, କିନ୍ତୁ ଟିକେ ଏକର ସେକର ପ୍ରାୟ ଆମର ଆନ୍ସର୍ ଟିକେ ଡିଫରେଣ୍ଟ ରହିବ। ମୁଁ ସେଥିପାଇଁ କହିଲି ସମସ୍ତଙ୍କର ଆନ୍ସର୍ କେବେ ସେମ୍ ଆସେନି, ବାର ଚାର୍ଟ ହଉ ଡାଇଗ୍ରାମ ଚାର୍ଟ ହଉ। ମୁଁ ଯେଉଁ ମେଥଡ଼ଟା କହିଲି ଯଦି ଭଲ ଲାଗିଥିବ ନିଶ୍ଚିତ ଭାବରେ କହିବ, ନୋଟ୍ ଦିଆଯିବ। ତ ଦେଖ, ଭଲ ଭାବରେ ତୁମକୁ ବୁଝାଗଲା, ଭଲ ଭାବରେ କ୍ଲାସେସ୍ କରାଯାଉଛି। ତ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବ, ସେୟାର କରିବା ଭୁଲିବନି, ଲାଇକ୍ କରିବା ଭୁଲିବନି। Thank you ପିଲାମାନେ, ଜୟ ହିନ୍ଦ।